ଏ କଥା ସ୍ୱାଭାବିକ କଥା ଯେ ଲକଡାଉନ ପିରିୟଡ଼ରେ ସମସ୍ତ ଜାଗାରେ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ଗୁଡ଼ାକ ବନ୍ଦ ଅଛି। ପାଣିର ବ୍ୟବହାର ଛତିଶଗଡ଼ ନିଶ୍ଚିତ ଭାବରେ କମ୍ କରିଥିବ, ଯେଉଁ କାରଣରୁ ପାଣିର ପରିମାଣ ତଳ ମୁଣ୍ଡରେ, ଓଡ଼ିଶାର ତଳ ମୁଣ୍ଡରେ ନିଶ୍ଚିତ ଭାବରେ ଅଧିକ ପାଣି ଆସିଥିବ। ମୋ ପାଖରେ ସଠିକ୍ ତଥ୍ୟ ନାହିଁ, କିନ୍ତୁ ଯଦି ଏକଥା ହେଇଛି ତାହେଲେ ଭଲ କଥା। କିନ୍ତୁ ଓଡ଼ିଶା ସେ ପାଣିକୁ ସଞ୍ଚୟ କରିବା ଦରକାର। ଓଡ଼ିଶା ଯଦି ପୂର୍ବ ଭଳି ସେ ପାଣିକୁ ଯଦି ସମୁଦ୍ରକୁ ଛାଡ଼ିଦେବ, ଯେଉଁଥିପାଇଁ ପାଣିର ବ୍ୟବହାର ଓଡ଼ିଶାରେ ହେଇପାରୁନାହିଁ ବୋଲି ଆମଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ଭିତରେ ଯେଉଁ ପ୍ରକ୍ରିୟା ଥିଲା ଯେ ଓଡ଼ିଶା ନିଜ ପାଣିକୁ ଖର୍ଚ୍ଚ କରିପାରୁନାହିଁ, ନିଜ ପାଣିକୁ ନଷ୍ଟ କରିଦେଉଛି, ତେଣୁ ଏଭଳି ଯେଉଁ ମୌକା ଆସିଛି, ଯଦି ଛତିଶଗଡ଼ରେ ଫ୍ୟାକ୍ଟ୍ରି ବନ୍ଦ ହେବା କାରଣରୁ ପାଣିର ଅଧିକ ପ୍ରବାହ ଓଡ଼ିଶା ଭିତରେ ହେଉଛି, ୟାର ଲାଭ ମଧ୍ୟ ଓଡ଼ିଶା ନେବା ଦରକାର। ନିଶ୍ଚିତ ଭାବରେ ଯେ ଛତିଶଗଡ଼ ତାର ପାଣିକୁ ଇଣ୍ଡଷ୍ଟ୍ରିଜ୍ ମାନଙ୍କୁ ଦେଉଥିଲା ଏବଂ ଅଧିକ ପାଣି ଉପର ମୁଣ୍ଡରେ ବ୍ୟବହାର କରୁଥିଲା, ଯେଉଁ କାରଣରୁ ତଳ ମୁଣ୍ଡକୁ ପାଣି ଆସୁନଥିଲା। ଏଇ କଥା ଯେଉଁ କଥା ଆମେ ବାରମ୍ବାର କରି କହୁଥିଲୁ, ସେ କଥା ପ୍ରମାଣିତ ହେଉଛି। ଏବଂ କିନ୍ତୁ ୟାର ଲାଭ ମଧ୍ୟ ଓଡ଼ିଶା ଉଠାଇବାକୁ ପଡ଼ିବ। କେବଳ ଛତିଶଗଡ଼କୁ ଦୋଷ ଦେଇକରି ନିଜେ ଖସିଯିବା ବି ଇଏ ଉଚିତ ବାଟ ହେବ ନାହିଁ।
କଂଗ୍ରେସ କିନ୍ତୁ ଏହାକୁ ଗ୍ରହଣ କରୁନି।
କଂଗ୍ରେସ ଗ୍ରହଣ କରିବନି, ତାଙ୍କର ସରକାର ଅଛି, ତେଣୁ ଗ୍ରହଣ।